ଭାଇ, ସୁନସାନ ରାତି, ଖାଲି କୁକୁର ବୁଲୁଛନ୍ତି। ଶଳା ପଛରେ ଗୋଟେ କୁକୁର ଆଉଥିଲା, ମୁଁ ଡରିଗଲି ସାଉଣ୍ଡରେ ଏକା। ପୁରା ଅନ୍ଧାର ଦେଖନ୍ତୁ। ସାଇରାମ ଭାଇ, ଖୁସି ଆଇନି ଘରେ ଆଇନି।
କୁକୁଡ଼ା ପୁଣି ଆଇନି।
ଆମକୁ କହିଲେ ଗୋଟେ, ଏବେ କହୁଛନ୍ତି ଆଉ ଗୋଟେ ବୋଲା।
କଣ?
3ଟାରେ କଟା ଷ୍ଟାର୍ଟ ହେଇଯିବ କହିଲେ।
ହଁ, କୁକୁଡ଼ା କିଛି ନାହିଁ ଥିବ ତ?
ନାଇଁ କହୁଛନ୍ତି ପରା।
ତ ଆଇଲୁ ଉଠିକି ସକାଳୁ ସକାଳୁ, ଏବେ ସେ କୁକୁଡ଼ା ବି ନାହିଁ ଷ୍ଟକ୍। ବଡ଼ ପାପ ପିଲାମାନେ ଜଲ୍ଦି ଜଲ୍ଦି ଉଠି ଉଠି।
ସାଙ୍ଗର ଭୋଜି ହବ।
5ଟାରେ ଚିକେନ କଷା ଚାଲିବ। ରୁଷିଆ କହିଥିଲା ତମର 5ଟାରେ ମସଲା।
ଦି ଜଣ କଲିଜା କରାଟ ନେବାକୁ ଆଇଛନ୍ତି।
ହଁ, କଲିଜା ଏକ୍ସଟ୍ରା ଦିଟା ବାଲ୍ଟି।
କଣ କରିବ ସେଇଟା? ଚାଖଣା ହବ?
ହବ ତ କଣ ହବ?
କୁକୁଡ଼ା ନାହିଁ।
କଲିଜାକୁ କରାଟ ବାହାରିବ ସାଇଜରେ ଅଲଗା ଅଲଗା ହବ।
ଆମେ ଟିକେ ଜଲ୍ଦି ଆଡଭାନ୍ସ ପଳେଇ ଆସିଲୁ ସିନା, ଏବେ ଯାଏଁ କୁକୁଡ଼ା ହେଇନି ଷ୍ଟକ୍। ତ କୁକୁଡ଼ା ହେଇଲେ ଗୋଟା ହବ। ପିଲାମାନେ ବହୁତ ଦୁଃଖିତ। ଆଉ ଘଣ୍ଟାଟେ ଘଣ୍ଟାଟେ ଶୋଇକି ଆସିଥିଲେ ବି ହେଇଥାନ୍ତା। ହୋ, ଚେରିଆ କାଢ ଭାଇ, ଚେରିଆ କାଢ ଭାଇ, କି ଗନ୍ଧ! ଚେରିଆ ସବୁ କାଢ। ବିୟର ଗ୍ରିଲ୍ ଆସିଛନ୍ତି କୁକୁଡ଼ା ଦୋକାନରେ ନିଆଁ ଲଗେଇବାକୁ। ରାତି 3ଟା ଅଧେର ମଜା ଦେଖନ୍ତୁ।
ତ ଗୋଟେ ଡାକେ ଗୋଟେ ବଢିଆ ଲାଗିବ ପାଗଟା।
ଡାକୁଛି, ଆ ଆ ଆ ଆ।
ଆଇଲା ଆଇଲା। ଏର ପାଖରେ ଥିବା ଲୋକ ଡରିଯିବେ।
ସେମିତି କଣ?
ତ ନିଆଁ ଲାଗିଛି, ଡାକୁଛନ୍ତି।
ବ ଏଇଠି ବ।
କୋଉ ଭାଇନାଙ୍କୁ ଡାକୁଛ?
ଭୂତ ଭାଇନା ବା।
ଆଇବେ ତ। ତ ସବୁ ଡରି ଡରି ବସିଛନ୍ତି। ଇଆଡ଼େ ନିଆଁ ଲାଗିଛି ଆଉ ଭୂତ ଷ୍ଟୋରି ଖାଲି ପଡିଛି, କିନ୍ତୁ ଏବେ ଯାଏଁ କୁକୁଡ଼ା ପହଞ୍ଚି ପାରୁନି।
ସକାଳର ଟାଇମଟା ବଢି ବଢି ଯାଉଛି।
କେତେଟା ହେଇଛି ଟାଇମ୍? କାଇ ପିଲା ଦେଖା ତ। ଓ, 4ଟା 39। ବାଃ। ସକାଳୁ ପୁରା ଫୁଲ୍ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ରାତି 3ଟାରୁ ଆଇଛନ୍ତି ପୁଣି। ବାରାତି ପାଇଁ ସବୁ ପିଲା ରେଡି ପୁରା। ଏବେ ପିଲାର କ'ଣ ହେଉଛି ମୁଁ ଏଇଟା ଜାଣିନି, କିନ୍ତୁ ମନ୍ଦିରରେ ପୂଜା ପତ୍ର କ'ଣ ହେବ। ତ ସବୁ ଏବେ ରେଡି, ତାପରେ ବାହାରିବ ବାରାତି।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ, ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ।
ଟିକେ ତଳକୁ କର, ତଳକୁ ତଳକୁ। ହଁ, ନାଇଁ, ସେତିକିରେ ବାନ୍ଧିଦିଅ, ଟାଇଟ୍ ଟାଇଟ୍ କରିଦିଅ। ଠିକ ଅଛି।
बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई। हाय बन्नो रे बन्नो मेरी चली ससुराल को, अखियों में पानी दे गई, दुआ में मीठी गुड़ धानी ले गई।
ଭଉଣୀମାନେ ଆଉ କିଏ ନିଅନ୍ତୁ।
मुड़ के ना देखो दिलबर, दिलबरो, मुड़ के ना देखो दिलबर।
ତ ନାଚି ନାଚି ଭୋକ ବି ଫୁଲ୍ ବଢ଼ି ଯାଇଥିଲା। ତ ଏବେ ଚାଲିବା ଖାଇବା। ଏଇଟା ଭାଇ, ଇଏ କ'ଣ ଆଇଟମ୍ ନା କ'ଣ?
ଏଇଟା ହଉଛି
ପାପଡ଼ କୁରମୁର।
ପାମ୍ପଡ଼ ଖୁରମୁର।
ତ ଲାଷ୍ଟକୁ ଭାତ, ଚିକେନ ଆଉ ଚିଙ୍ଗୁଡ଼ି ଘାଣ୍ଟ ବଳକା ଥିଲା, ସେଇଟା ଆମେ ଖାଉଛୁ। ନାଇଁ, ଜଣେ ସାଧା ଭାଇ ବଇଛି।
ଆମେ କଣ, ଆମେ ତ
ଆଉ ତ ଆଉ କିଏ ସାଧା ନାହିଁ, ଜଣେ ଭାଇ ସାଧା।
ପୁରା ଘଣ୍ଟା କୋଉଠି ଅଛି?
ଆଉ କାଲି ଦେଖିବେ ବ୍ଲଗରେ କିଏ କିଏ ଭଲ ପିଲା।
ଆମେ ସବୁ।
ହଁ, ଇଏ ଆଉ ଗୋଟେ ସାଧା ବଇଛି। ଆଉ 12ଟା ପରେ ତ ଆଉ କିଏ ଆଇଁଷ ଖାଇବେନି।
ଇଏ ହେଉଛନ୍ତି ସନୋଜ ସାହୁ, ଇଏ ହେଉଛନ୍ତି ସାମ ସୁନୀଲ ମଲ୍ଲିକ। ସିଏ ହେଉଛି କନ୍ଧମାଳ ଫୁଡି ଟ୍ରାଭେଲର, କ୍ଷେତ୍ରବାସୀ ଦଳବେହେରା, ରିଙ୍କୁ କ୍ରିଏସନ, ସରି, ମିକୁ ଏ ଚୁର।
କାହାକୁ ଚିଙ୍ଗୁଡ଼ି ଖୁଆଇ ଦିଅ?
ଆରେ, ତାକୁ ଚିଙ୍ଗୁଡ଼ି ଖୁଆଇ ଦିଅ।
କାହାକୁ? ଭାଇ, ଛଡ଼ା ଛଡ଼େଇକି ସବୁ ଖାଉଛନ୍ତି। ଟେଷ୍ଟ ଅଲଗା ପ୍ରକାର, ସାଙ୍ଗସାଥି ଖାଇବାର ମଜା ଗୋଟେ ଅଲଗା।
ଗୋଟେ ଗୋଟେ ରାକ୍ଷସ।
ଚିଙ୍ଗୁଡ଼ି ଆସିଲା।
ଏଇଠି ଭାଇ, ଥାଳିଟା ଛାଡ଼ି ଦିଅ ଭାଇ, ଏଇଠି ଥାଳିଟା ଛାଡ଼ି ଦିଅ। ହଁ, ତାପରେ ଦେଖନ୍ତୁ, ଦେଖ ଭାଇ, ଆମ ପିଲା ଗୋଟେ ଥାଳି ଖାଇଲେ, ଦି ଥାଳି ଖାଇଲେ, ଏଇଟା ଏବେ 3 ନମ୍ବର ଥାଳି। ଏଇଟା 3 ନମ୍ବର ଥାଳି ବି। 1, 2, 3, ଇଏ ହଉଛି 4। ଭାଇ, ଖାଇବାଟା ଏମାନଙ୍କଠୁ ଶିଖିବାର ଅଛି ଭାଇ। ଇଏ ଗୋଟେ ଖାଇବାରେ ପୁରା ଏକ୍ସପର୍ଟ ଭାଇ, ଇଏ ଗୋଟେ ଖାଇବାରେ ପୁରା ଏକ୍ସପର୍ଟ।
ଏବେ ଚିଙ୍ଗୁଡ଼ି ସେଠି ଆଣିଲି ପୁରା, ସେଠି କଙ୍କଡ଼ା ସେଠି ଦେଖ, ସେଠି ବଡ ମାଛ ବି ଅଛି।
ଇଏ ତ ଅଧା ଖାଇବ, ଅଧା ବାନ୍ତି କରିବ। ଇଏ ଭାଇ ଖାଇବ ଆଉ ରୋଷେଇଟା କେମିତି କ'ଣ ହେଇଛି, ପ୍ରିପାରେସନ କ'ଣ ହେଇଛି କ'ଣ ନାହିଁ, ସବୁ ଇଏ ଡାଟା କହିବ ନାଇଁ କି?
ଆବେ, ସେଇଠି ବଡ ମାଛଟା ଅଛି ଦେଖିଲ, କଙ୍କଡ଼ାଟା, ସେ ବଡ ମାଛ ବଡ ପଥର କଙ୍କଡ଼ାଟା ଅଛି ଦେଖିଲ।
ଖାଇବାକୁ କେବେ ନିନ୍ଦା କରିବ। ସବୁ ଖାଇବା ଟେଷ୍ଟ।
ପାଣି ଫୁଟିବା କଙ୍କଡ଼ାଟା ଅଛି।
ଖାଇ ଖାଇ ଜାଣିବାର ଅଛି।
ଅଛି ଏଠି।
ହଁ, ହେଇଠି ବା।
ଏଇଠି ନା ପାଣି ଫୁଟିବା କଙ୍କଡ଼ା ନା?
ନାଇଁ।
ପଥର କଙ୍କଡ଼ାଟା।
ନାଇଁ।
କଙ୍କଡ଼ା କାହିଁ ଦେଖା?
ବଡ ଚିଙ୍ଗୁଡ଼ିଟା।
ଏଇଟା ତ
ଆରେ।